ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆସନ୍ତୁ ଜାଣିବା ବୃନ୍ଦାବନ ତୀର୍ଥ ଦର୍ଶନର ଏକ ଆତ୍ମବିଶ୍ଳେଷଣ। ଈଶ୍ୱରୀୟ ସତ୍ତା ମନ, ବଚନ, ଜ୍ଞାନର ଉର୍ଦ୍ଧ୍ୱରେ। ତାଙ୍କ କରୁଣା ବିନା ତାଙ୍କ ବୋଧ ଅସମ୍ଭବ। ବେଦକୁ ସକଳ ଜ୍ଞାନର ଭଣ୍ଡାର ବୋଲି ଗ୍ରହଣ କରାଯାଏ। ସ୍ୱୟଂ ବେଦବର ଯିଏ ବେଦଜ୍ଞ ଅଟନ୍ତି, ତାଙ୍କର ହଟହଟା ହେବା ନିଶ୍ଚିତ ଆମ୍ଭମାନଙ୍କୁ ଏକ ଶିକ୍ଷା ପ୍ରଦାନ କରିଥାନ୍ତି। ପରମପିତା ବ୍ରହ୍ମଦେବ ତଥା ଦେବତାଙ୍କ ଆକୁଳ ନିବେଦନରେ ସନ୍ତୁଷ୍ଟ ହୋଇ ପୃଥିବୀର ଭାର ନିବାରଣ ନିମନ୍ତେ ବସୁଦେବ ଓ ଦେବକୀଙ୍କ ପୁତ୍ର ରୂପେ ଅଷ୍ଟମ ଗର୍ଭରେ ଧରାବତରଣ କରି ଲୀଳା କରିବାକୁ ସୂଚନା ଦେଲେ। ଦେବତାମାନେ ନିଜ ନିଜ ଶକ୍ତିକୁ ଧରି ଯାଦବ ବଂଶେ ଅବତରିବା ପାଇଁ ନିର୍ଦ୍ଦେଶ ଦେଉଥିଲେ। ଗୋଟିଏ କଥା ମହାପ୍ରଭୁ ସମସ୍ତଙ୍କୁ ସତର୍କ ରହିବାକୁ କହିଥିଲେ, ଗୋକୁଳ ବୃନ୍ଦାବନ ମୋର ଅନୁପମ ଲୀଳାଭୂମି ହେବ। ମୋ ବିନା ଅନୁମତିରେ କେହି ସେଠାକୁ ଯିବ ନାହିଁ। ତୁମ୍ଭମାନଙ୍କ ସହ ସମସ୍ତ ଲୋକଙ୍କୁ ନିତ୍ୟ ଗୋଲୋକରେ ମୁଁ ଭକ୍ତମାନଙ୍କ ସହିତ ଯେଉଁ ଦିବ୍ୟ ଅନୁପମ ଲୀଳା କରିଥାଏ, ତାହାକୁ ଝଲକରେ ଜଣାଇବାକୁ ତଥା ମୋର ଅନ୍ତରଙ୍ଗା ଶକ୍ତିର ପ୍ରାକଟ୍ୟ ତଥା ସମସ୍ତ ଅନ୍ତରଙ୍ଗା ଭକ୍ତମାନେ ଏଠାକୁ ଏକ ନମୁନା ନିତ୍ୟ ଗୋଲୋକ ଭାବେ ଆସି ମୋର ମାଧୁର୍ଯ୍ୟ ଲୀଳାକୁ ଯାହା ଅପ୍ରକଟ ଅଛି, ତାହାକୁ ବ୍ରଜଭୂମିରେ ପ୍ରକାଶିତ କରିବି। ଦିନକର କଥା, ନିଜର ବାଲ୍ୟ ସଖାମାନଙ୍କ ସହ ଏକତ୍ର ଭୋଜନରେ ଲିପ୍ତ ରହିଥାନ୍ତି ମହାପ୍ରଭୁ। ଗୋଲାକାରରେ ବେଢ଼ି ରହିଥାନ୍ତି। ସମସ୍ତେ ମଝିରେ ବସି ରହି ଶ୍ରୀକୃଷ୍ଣ ସମସ୍ତଙ୍କୁ ବିଭିନ୍ନ ଖାଦ୍ୟକୁ ବଣ୍ଟନ କରି ଭୋଜନ ଆରମ୍ଭ କଲେ। କାହ୍ନା, ତୋ ପତ୍ରରେ ଏ ଲଡ଼ୁ ନାହିଁ, ଭାରି ମିଠା, ଟିକେ ନେଲୁ। ହାତ ବଢ଼ାଇ ସଖାର ଉଚ୍ଛିଷ୍ଟକୁ ପ୍ରଭୁ ଗର୍ଭକୁ କ୍ଷେପଣ କରି ହସିଦେଲେ। ମିଠା ନା? ହଁ ରେ ସୁବଳ, ବହୁତ ମିଠା। ଏହିପରି ସମସ୍ତେ ନିଜ ପତ୍ରର ମଧୁର ଖାଦ୍ୟ ବଢ଼ାଇ ଦେଇଥାନ୍ତି। ମହାପ୍ରଭୁ ବି ଗ୍ରହଣ କରି ବେଶ ଉତ୍ସାହିତ କରୁଥାନ୍ତି। ମୋଟାମୋଟି ସମସ୍ତ ସଖା ଆନନ୍ଦରେ ମିଳିମିଶି ଉଚ୍ଚନୀଚ ସାନବଡ଼ ଭାବନାର ଉର୍ଦ୍ଧ୍ୱରେ ରହି ମହାପ୍ରଭୁଙ୍କ ସହ ପ୍ରେମ ଆନ୍ତରିକତାକୁ ପରସ୍ପର ମଧ୍ୟରେ ଆଦାନ ପ୍ରଦାନ କରୁଥାନ୍ତି ସମତାର ପବିତ୍ର ଭାବନାରେ। ହଠାତ୍ ବ୍ରହ୍ମଦେବ ଏହି ଦୃଶ୍ୟକୁ ଦେଖି ସ୍ୱୟଂ ପରବ୍ରହ୍ମଙ୍କ ବେଦୋକ୍ତ ବିଧିରେ ଭିନ୍ନ ଆଚରଣକୁ ଦେଖି ଭ୍ରମିତ ହୋଇ ବିଚାର କଲେ ଯେ ସ୍ୱୟଂ ବେଦର ରକ୍ଷକ ସେ ଯଦି ଏପରି ଆଚରଣ କରନ୍ତି ତେବେ। ଆତ୍ମାକୁ ନ ଚିହ୍ନଇ କିଛି ଗୋପାଳ ମେଳେ ଭୁଞ୍ଜୁଅଛି। ଏହାର ଅବିବେକ ପଣ କେହ୍ନେ ବୋଲାଇ ନାରାୟଣ। ଏକଥା ଜାଣିବା କି କେମନ୍ତେ ସନ୍ଦେହ ଲାଗିଲା ତ ମୋତେ। ଏହିପରି ସଂଶୟ ଭିତରେ ବ୍ରହ୍ମଦେବ ତଳକୁ ତଳ ଖସି ଶେଷରେ ପରୀକ୍ଷା ପାଇଁ ବିଚାର କରି କୌଶଳକ୍ରମେ ସମସ୍ତ ଗୋବତ୍ସା ଓ ଗୋପାଳ ସଖାମାନଙ୍କୁ ନିଜ କମଣ୍ଡଳୁରେ ଯୋଗମାୟାଙ୍କ ଶକ୍ତିରେ ରଖି ବ୍ରହ୍ମଦେବ ବ୍ରହ୍ମଲୋକ ଚାଲିଗଲେ। ଅନ୍ତର୍ଯ୍ୟାମୀ ପ୍ରଭୁ ଶ୍ରୀକୃଷ୍ଣ ନିଜ ଚିଦାନନ୍ଦମୟ ଶରୀରରୁ ସମସ୍ତଙ୍କୁ ପୁନଃ ପ୍ରକଟିତ କରି ଗୋକୁଳରେ ପ୍ରବେଶ କଲେ। ଘରେ ଘରେ ଶ୍ରୀକୃଷ୍ଣ ଭିନ୍ନ ଭିନ୍ନ ସ୍ୱରୂପରେ ରହି ସମସ୍ତଙ୍କଠାରୁ ଦିବ୍ୟ ବାତ୍ସଲ୍ୟ ମମତା ଆସ୍ୱାଦନ କଲେ। ନିଜର ବିଭିନ୍ନ ସ୍ୱରୂପ ବୃନ୍ଦାବନରେ ଗୋକୁଳରେ ଭ୍ରମଣ କରି ସମସ୍ତ ରେଣୁକୁ ମକରନ୍ଦ ପ୍ରାପ୍ତି କରିଦେଲେ। ତତ୍ସଙ୍ଗେ ସଙ୍ଗେ ଧେନୁରୂପେ ଘାସ ଗଛ ଲତା ଚରିବା ବେଳେ ଅଧରାମୃତକୁ ସର୍ବତ୍ର ପରିବ୍ୟାପ୍ତ କରିଦେଲେ। ସେଥିପାଇଁ ବ୍ରଜସୁନ୍ଦରଙ୍କ ଏହି ଲୀଳା ବ୍ରଜରଜକୁ ପାଦର ମକରନ୍ଦ ଓ ଅଧରାମୃତରେ ସିକ୍ତ କରି ଯୁଗ ଯୁଗକୁ ପ୍ରସାଦ କରିଦେଇଛନ୍ତି, ଯାହାକୁ ସ୍ପର୍ଶ କଲେ ସ୍ୱତଃ ଶରୀର ପୁଲକିତ ହୋଇଥାଏ। ବର୍ଷକ ପର୍ଯ୍ୟନ୍ତ ଏହି ଲୀଳା ବୃନ୍ଦାବନରେ ଚାଲିଲା। ବ୍ରହ୍ମଦେବ ଫେରି ଏଠି ସେଠି ଉଭୟ ସ୍ଥାନରେ ଗୋବତ୍ସା ଗୋପାଳ ବାଳକମାନଙ୍କୁ ଉପସ୍ଥିତ ସହ ପ୍ରଭୁଙ୍କୁ ବିଭିନ୍ନ ସ୍ୱରୂପରେ ଦର୍ଶନ କରି ବିଚଳିତ ବିହ୍ୱଳିତ ତଥା ନିଜ ଜ୍ଞାନଶକ୍ତିକୁ ଧିକ୍କାର କରିବାକୁ ଲାଗିଲେ। ତାଙ୍କ ଜ୍ଞାନ ଭାଙ୍ଗିଲା। ହଠାତ୍ ଜଣେ ଗୋପାଳ ପିଲା ପଚାରିଲା, ତୁମେ କିଏ ହୋ ଚାରିମୁଣ୍ଡିଆ? ଉତ୍ତର ଦେଲେ, ମୁଁ ବ୍ରହ୍ମା। ତୁମେ କେଉଁ ବ୍ରହ୍ମା ହୋ? ଦେଖ ଉପରକୁ, 4 8 16 32 ମୁଣ୍ଡିଆ। ଏମିତି କେତେ ବ୍ରହ୍ମା ସାଲୁ ସାଲୁ ହେଉଛନ୍ତି। ବ୍ରହ୍ମାଙ୍କ ଜ୍ଞାନଶକ୍ତି ଫେରିଲା। ସେ ଯାହାକୁ ଗୋପାଳ ପିଲା ଭାବୁଛନ୍ତି, ସେ ବି ଶ୍ରୀକୃଷ୍ଣ ହିଁ ଅଟନ୍ତି।
ପାଦ ତଳେ ପଡ଼ିଗଲେ। ବ୍ରହ୍ମଦେବ, ହେ ଦେବାଧିଦେବ, ଆପଣ ସବୁଠାରୁ ଉର୍ଦ୍ଧ୍ୱରେ। ଆପଣଙ୍କ ଲୀଳାକୁ ମୁଁ ବୁଝି ନ ପାରି ପରୀକ୍ଷା କରି ଭୁଲ କରିଛି। ମୋତେ ମୋ ଧୃଷ୍ଟତା ପାଇଁ କ୍ଷମା କରନ୍ତୁ। କାଷ୍ଠ ପାଷାଣ ତୃଣ ହୋଇ ଗୋକୁଳେ ପଡ଼ିଥିବି ମୁହିଁ। ଗୋପୀଜନଙ୍କ ପାଦ ଧୂଳି ଦେହେ ମୁଁ ଦେଉଥିବି ବୋଳି। ପ୍ରଭୁ ହସିଦେଇ କହିଲେ, ଯହାଁ ପ୍ରୀତି ତହାଁ ନୁହେଁ ରୀତି। ମୋ ପାଦପଦ୍ମରେ ସମର୍ପଣ କରି ଯେ ମୋତେ ନିତ୍ୟ ସେବକ ହୋଇସାରିଛି, ତା ଭାବରେ ମୁଁ ବନ୍ଧା। ମୁଁ ଭକ୍ତାଧୀନ ପରତନ୍ତ୍ର। ହେ ବ୍ରହ୍ମଦେବ, ଗୋକୁଳର ସମସ୍ତ କାର୍ଯ୍ୟ ଅପ୍ରକଟ ଭକ୍ତିବୃନ୍ଦ ପ୍ଲାବନ ଅଟନ୍ତି। ଏହି ଲୀଳା ଜ୍ଞାନ ବିଜ୍ଞାନର ଉର୍ଦ୍ଧ୍ୱରେ। ସମାଜରେ ବି ଏହିପରି ଦେଖାଯାଏ। ଅନେକ ଶାସ୍ତ୍ରରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ ହେଁ ଭକ୍ତି ଭାବନାକୁ ନ ଆଦରି ସେମାନଙ୍କ ଆଚରଣ ଉଚ୍ଚାରଣ ସମାନତା ହରାଇଥିବା ସହ ତୁଣ୍ଡରେ ବ୍ରହ୍ମଜ୍ଞାନ ସାଧନା ଶୂନ୍ୟ। ବାସ୍ତବରେ ଜ୍ଞାନରହିତ ଭକ୍ତି ଅନ୍ଧବିଶ୍ୱାସରେ ଡୁବିଥାଏ। ଭକ୍ତିରହିତ ଜ୍ଞାନ ଅହଂରେ ଡୁବି ରହେ। ଜ୍ଞାନ ସ୍ଥିର ରହେ ନାହିଁ। କିନ୍ତୁ ଭକ୍ତି ମିଶ୍ରିତ ଜ୍ଞାନ ଜୀବକୁ ପରମପଦ ପହଞ୍ଚାଇବା ମାର୍ଗକୁ କୁସୁମିତ କରିଥାଏ। ଭକ୍ତି ହିଁ ଜ୍ଞାନ ଶକ୍ତିକୁ ଧାରଣ କରି ତାର ମହନୀୟତାକୁ ପ୍ରକାଶିତ କରିଥାଏ। ତୁଳସୀ ମାନସରେ ଏହି ଭାବନାକୁ ସୁନ୍ଦର ଭାବରେ କହିଲେ, ଭକତି ହୀନ ନର ସୋହଇ କୈସା, ବିନ ଜଲ ବାରିଦ ଦେଖଇ ଜୈସା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।